ଆଜି ଖୁଜେନପାଲି ସ୍ଥିତ ଅଯୋଧ୍ୟା ନଗର ପଡ଼ାରେ କମିଟିର ସମସ୍ତ ସଭ୍ୟ ଆଜି ତାଙ୍କର ବୃକ୍ଷରୋପଣରେ ମାତିଛନ୍ତି। ଆଜି ତାଙ୍କଠାରୁ ସବୁ ମତାମତ ଦେବା। ଆଜି ବୃକ୍ଷ ହେଉଛି ଆମର ମହାନ। ତ ଯେପରି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ସେପରି ଗଛ ବିନା ଆମେ ମଣିଷ ବଞ୍ଚିପାରିବା ନାହିଁ। ଦେଖନ୍ତୁ, ଆଜି ଡେଟ୍ରେ ବଲାଙ୍ଗୀରରେ 60-55 ଟେମ୍ପରେଚର ଅଛି। ଆମେ ଆଜି ସମସ୍ତେ ମିଶି ଏମିତି ଯଦି ସବୁ ପଡ଼ାରେ, ସାହିରେ, ପଞ୍ଚାୟତରେ, ବ୍ଲକରେ ଯଦି ଆମେ ବୃକ୍ଷରୋପଣ କରିବା, ତ କାଲିର ଦିନରେ ଆମର ଯେଉଁ ତାପମାତ୍ରା ଦିନକୁ ଦିନକୁ ଯେଉଁ ହୁ ହୁ ବଢ଼ି ଚାଲିଛି, ସେଟା କମିବା। ତ ସେଥିପାଇଁ ଆମକୁ ବୃକ୍ଷରୋପଣ ନିହାତି ଦରକାର। ତ ଆମେ ଆଜି ଅଯୋଧ୍ୟା ନଗର ପଡ଼ାର କମିଟିର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ସମସ୍ତ ମେମ୍ବରଙ୍କର ଟିକେ ମତାମତ ନେବୁ। ବର୍ତ୍ତମାନ ଆପଣଙ୍କର ପରିଚୟ?
ବିଜୟ କୁମାର ଦଣ୍ଡସେନା।
ଆଜି ଯେଉଁ ବୃକ୍ଷରୋପଣ କରୁଛନ୍ତି, କ'ଣ ଉଦ୍ଦେଶ୍ୟରେ କରୁଛନ୍ତି ଆପଣ ଆଜି?
ଭାରତର ଯେଉଁ ମହାନ ବୃକ୍ଷରୋପଣ କରିବାକୁ ଯେଉଁ ଯୋଜନା ଚାଲିଛି, ସେଥିପାଇଁ ଆମର କମିଟି ତରଫରୁ ଆମର ପଡ଼ାରେ ସବୁ ବୃକ୍ଷରୋପଣ ଚାଲିଛି।
ଆଉ ଆପଣଙ୍କ ପରିଚୟ ସାର୍?
ମୋ ନାଁ ଡୋଳାମଣି ତ୍ରିପାଠୀ ଆଜ୍ଞା। ମୁଇଁ ଅଯୋଧ୍ୟା ନଗର ପଡ଼ା ବାସିନ୍ଦାର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଉ ଆଜି ଆମେ ସମସ୍ତେ ଅଯୋଧ୍ୟା ନଗର ପଡ଼ାବାସୀ ଏକତ୍ରିତ ହେଇକିରି ସମସ୍ତେ ନିଷ୍ପତ୍ତି କ୍ରମେ ପରିବେଶକୁ ସବୁଜିମା କରବାର୍ ଲାଗି ଆମର ପ୍ରଥମ ପର୍ଯ୍ୟାୟରେ 50ରୁ 60ଟା ଗଛ ଆଜି ଆମେ ଲଗାମୁ, ଯାହାଦ୍ୱାରା ଆମର ପଡ଼ା ସବୁଜିମା ରହିବାର ସାଙ୍ଗେ ସାଙ୍ଗେ ଗଛଟା ହେଉଛି ଗୋଟେ ଅମୂଲ୍ୟ ସମ୍ପଦ, ଯେନ୍ଥିରୁ କି ଆମେ ଅକ୍ସିଜେନ୍ ପାଇଥିସୁଁ। ଆଜିର ଡେଟ୍ରେ ଯେତେବେଳେ କୋଭିଡ଼ ସମୟରେ ମହାମାରୀ ଆସିଲା, ସେ ସମୟରେ ଆମେ ସମସ୍ତେ ଅନୁଭବ କରିଛୁଁ ଯେ ଅକ୍ସିଜେନ୍ର ମୂଲ୍ୟଟା କାଣା। ହଠାତ୍ ସବୁଆଡ଼ୁ ଷ୍ଟ୍ରକ୍ ଅଫ୍ ହେଇଗଲା ଅକ୍ସିଜେନ୍ଟା। ତ ଆମେ ଯଦି ପରିବେଶକୁ ସବୁଜିମା କର୍ମା, ଆମର ପାଖେ ସୁସ୍ଥ ପରିବେଶ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ଅମ୍ଳଜାନ ସମସ୍ତେ ପାଇପାର୍ମା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିଲାଗି ବୋଲି ଆମେ ପଡ଼ାବାସୀ ସମସ୍ତେ ଏକତ୍ରିତ ହେଇକିରି ଆଜି ଆମେ ବୃକ୍ଷରୋପଣ କରବାଟାକୁ ପ୍ରାଧାନ୍ୟ ଦେଇକିରି ପ୍ରଥମ ପର୍ଯ୍ୟାୟରେ 50ଟା ଖଣ୍ଡେ ବୃକ୍ଷରୋପଣ ଆରମ୍ଭ କରିଛୁ।
ଏଇଟା
ସମାଜକୁ ବାର୍ତ୍ତା ଦେବା ଲାଗି ଚାହୁଁଛୁ, ସମସ୍ତେ ଏକତ୍ରିତ ହେଇକିରି ସବୁଜିମା ପରିବେଶଟାକୁ ଯଦି ଆମେ ସବୁଜିମା କର୍ମା, ତାହେଲେ ଆମେ ସମସ୍ତେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗେ ଭଲରେ ରହିପାର୍ମା, ଆମର ପ୍ରାକୃତିକ ସମ୍ପଦକୁ ବଜାୟ ରଖିପାର୍ମା।
ଧନ୍ୟବାଦ। ଆପଣଙ୍କ ପରିଚୟ ସାର୍?
ଦାମୋଦର ସେଠ ସାର୍, ଅଯୋଧ୍ୟା ନଗର ପଡ଼ାବାସୀ। ଆଉ ଆମର ଏଠିକାର କମିଟି ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାହା ବି ଅଛନ୍ତି, ଅଲ୍ ଆର୍ କମିଟି ଗୋଟେ ଗଛ ଲଗାମା, ସୁସ୍ଥ ପରିବେଶ ରଖମା ବୋଲିକିରି ଗୋଟେ ମିଟିଂ କଲେ, ଇଏ କଲେ, ଆମେ ସମସ୍ତେ ସେଥିରେ ଏକତ୍ରିତ। ଇ ଗଛ ଜଗାବାର ଦ୍ୱାରା ବହୁତ ଲୋକ ସୁବିଧା କେତେ ପାଉଛନ୍। ଆମେ ସରକାର ଟିଭି ମାଧ୍ୟମ, ଖବରକାଗଜ, ଆପଣ ସାମ୍ବାଦିକମାନଙ୍କର ବି ବହୁତ କିଛି ଆଇଡ଼ିଆ ନେଉଛୁ, ଇଏ କରୁଛୁ। ଏଇ ଜିନିଷଟା ଆମେ ଜଗାବାର ସଙ୍ଗେ ସଙ୍ଗେ ଆମର୍ନୁ ଅନ୍ୟ ପଡ଼ା ଘର ହେଲା ଆଉ କେନାଡ଼ା ଗଛ ଲଗାଲେ ଆମେ ଦୀର୍ଘ ଦିନ ବଞ୍ଚିକିରି ଆମର ଆୟୁଷ ବଢ଼ବା ବୋଲିକିରି ଆମେ ସେଥିର୍ଲାଗି ଗଛ ଜଗାଉଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ, ଅଯୋଧ୍ୟା ନଗର ମୁଇଁ ବାସିନ୍ଦା ହେ। ଆଉ ମୁଁ ସମସ୍ତଙ୍କୁ କହୁଛେ ଯେ ଯେତ୍କି ଆମେ ମେମ୍ବର ଇନେ ରହୁଛେ କି ଯେତେ ବି ଅଛା, ପର୍ ହେଡ଼୍ ଜଣେ ପିଛା ପାଞ୍ଚ ପାଞ୍ଚଟା ଗଛ ଜଗାଲେ ବହୁତ ବଢ଼ିଆ ରହବା, ସବୁଥିରୁ ବେଷ୍ଟ ରହବା।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ନେତ୍ରାନନ୍ଦ ପାଣିଗ୍ରାହୀ, ପଡ଼ାର ଅଧିବାସୀ। ଆଉ ଆଜି ଆମର ପଡ଼ାବାସୀ ସମସ୍ତେ ଏକତ୍ରିତ ହେଇକରି ଗୋଟେ ବଡ଼ ପ୍ରୟାସ କରିଛନ୍ ଗଛ ଲଗାବାରଟା। ତ ଏଥିରେ ବହୁତ ବେନିଫିଟ୍ ମିଳୁଛେ। ସର୍ବପ୍ରଥମେ ଆମେ ଅକ୍ସିଜେନ୍ ପାଉଛୁଁ। ଆଉ ଇ ବର୍ଷ ମୁଇଁ ପଡ଼ାରେ ଏବେ ରହୁଛେ, ତ ଦେଖୁଥିଲି ଯେ ଖରା ମାସ ଏତେ ଅସହ୍ୟ ଗରମ ଯେ ରହିବାଟା ବହୁତ ମୁସ୍କିଲ ହେଇଥିଲା। ତ ଯେନ୍ଥିଲାଗି ଆମେ ଡିସାଇଡ଼୍ କଲୁ ଯେ ଆମେ କିଛି ନା କିଛି ଗଛ ଲଗାମୁ ଏବଂ ଆମର ପ୍ରକୃତିକୁ ସୌନ୍ଦର୍ଯ୍ୟ କର୍ମୁ। ତାର ବାହାରେ ବହୁତଟେ ଛାଇ ହେବା, ଆଉ ଆମେ ସେ ଛାଇରେ ନିଶ୍ଚିତ ଭାବରେ ଆମେ କିଛି ତାର ବେନିଫିଟ୍ ନେଇପାରମୁ। ଏତିକି କରି ମୋର ବକ୍ତବ୍ୟକୁ ବିରାମ କରୁଛି।
ମୁଇଁ ରାଧାନାଥ ପାଣିଗ୍ରାହୀ ସାର୍, ଅଯୋଧ୍ୟା ନଗରର ବାସିନ୍ଦା। ଆମେ ଗଛ ଲଗାବାର ଲାଗି ବିଫୋର୍ 15 ଡେଜ୍ ପ୍ଲାନିଂ କଲୁ। ତାପରେ କଥାବାର୍ତ୍ତା ହେଲୁ, ସମସ୍ତେ ଏକତ୍ରିତ ହେଇକିରି ଯାଇକରି ନର୍ସରୀରୁ ଗଛ ଆଣିଲୁ। ଆଉ ଆମର ଅଭିଯାନ ଅଛି, ଭାବୁଛୁ କି 500ଟା ଗଛ ଆମେ ଲଗାମୁ ଫେଜ୍ ୱାଇଜ୍।
ଏଣୁକରି ସମସ୍ତଙ୍କୁ ଯେନ୍ତା ହିତ ହେବା, ଜନମଙ୍ଗଳ କାମ ହେବା, ସେ ଉପରେ ଆମେ ଚିନ୍ତା କରିଛୁ। ଧନ୍ୟବାଦ।